ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ୟୁଟ୍ୟୁବର ଶଶାଙ୍କ। ଆଉ ଆଜି ହେଉଛି 77ତମ ଦିବସ ଅଗଷ୍ଟ 15। ଆଜି ଏଇ 77ତମ ଦିବସ ଅଗଷ୍ଟ 15ରେ ଆମ କଣାସ ପଞ୍ଚାୟତରେ ତହସିଲଦାର ମହୋଦୟ, BDO ମହୋଦୟ, ଚେୟାରମ୍ୟାନ୍ ମହୋଦୟା ଏବଂ ଆମ ପ୍ରିୟ ସରପଞ୍ଚ ଭଗି ଭାଇ ଆଉ କଣାସ IIC ମହୋଦୟ ମାନେ ସମସ୍ତେ ଅଛି ନିଆରା ଢଙ୍ଗରେ କଣାସ ପଞ୍ଚାୟତ ଭିତରେ ଆଜି, କଣାସ ପଞ୍ଚାୟତ ଭିତରେ ଆଜି ନିଆରା ରଙ୍ଗ ଢଙ୍ଗରେ ଆଉ ଆମର ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆସନ୍ତୁ ଦେଖିବା ସ୍ୱାଧୀନତା ଦିବସ ମାନେ କେଉଁ ରଙ୍ଗ ଢଙ୍ଗରେ ପାଳନ କରାଯାଇଛି। ଜୟ ଜଗନ୍ନାଥ, ନମସ୍କାର।
ପୁରା ଭଲ ମଠାଟେ ପାଇଲେ କଣ?
ଆମ ବାପା, ମୋ ପୁଅ ପଢୁଛି, ମୋ ପୁଅ ପଢୁଛି, ମୁଁ କିଣିବି।
ହଁ।
ବାପା ନାହିଁ।
ହଁ, କୁହ। ଆମର ସେପଟେ ଢଳେଇ। ପୁରା ଭଲ ମଠାଟେ ପାଇଲେ କଣ?
ଆମ ବାପା, ମୋ ପୁଅ ପଢୁଛି, ମୋ ପୁଅ ପଢୁଛି, ମୁଁ କିଣିବି।
ହଁ।
ବାପା ନାହିଁ।
ହଁ, କୁହ।
ଆଜାଦୀ କା ଅମୃତ ମହୋତ୍ସବ ପ୍ରସଙ୍ଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆମ ଭିତରେ ଦେଶାତ୍ମବୋଧ ଭାବକୁ ଜାଗୃତ କରୁଛନ୍ତି। ଆଜି ଭାରତ, ଆପଣମାନେ ଭାବନ୍ତୁ, ଯେଉଁ ଭାରତ ଦିନେ ବର୍ଷ ବର୍ଷ, ଶହ ଶହ ବର୍ଷ ଧରି ଇଂରେଜମାନଙ୍କର ପରାଧୀନ ଥିଲା, ତାହା ପୂର୍ବରୁ ମୋଗଲମାନଙ୍କ ଅଣ୍ଡରରେ ଥିଲା, ତାହା ପୂର୍ବରୁ ଅନେକ ଛୋଟ ଛୋଟ ବିଖଣ୍ଡିତ ହୋଇ ଛୋଟ ଛୋଟ ସାମ୍ରାଜ୍ୟ ଅଣ୍ଡରରେ ଥିଲା। ଆଜି ମାତ୍ର 77 ବର୍ଷ, କିନ୍ତୁ ଆଜି ଆମେ ବିଶ୍ୱର ଏକ ଅଗ୍ରରାଷ୍ଟ୍ର, ବିଶ୍ୱର ଏକ ସମୃଦ୍ଧ ରାଷ୍ଟ୍ର ଭାବରେ ଆମେ ପରିଗଣିତ ମାତ୍ର 77 ବର୍ଷ ବୟସ। କାରଣ ଏହା ହେଉଛି ଆମର ଛୋଟ ପିଲାଠାରୁ ଆରମ୍ଭ କରି ଆମର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ, ସବୁ ସଂଗଠନର ଅବଦାନରେ ଯେଉଁ ଦେଶ ଆମକୁ ଦିନେ ଶାସନ କରିଥିଲା, ଆଜି ତାର ରାଷ୍ଟ୍ରପତି ଗାଦିରେ, ତାର ପ୍ରଧାନମନ୍ତ୍ରୀ ଗାଦିରେ ଏବଂ ତା ଭିତରେ ସେଇ ଭାଇଚାରାର ସମ୍ପର୍କ ରଖିବା, ଆମ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରଖିବା ଏବଂ ଆମେ ପ୍ରତିଟି କାର୍ଯ୍ୟ କରିବା ଯାହାକି ଆମ ଭାରତବର୍ଷରେ କୌଣସି କ୍ଷତି ପହଞ୍ଚାଇବ ନାହିଁ, ଆମ ଭାରତବର୍ଷକୁ ସମୃଦ୍ଧିରେ ସାହାଯ୍ୟ କରିବ ଏବଂ ଭାରତବର୍ଷକୁ ଆମେ ଆଗାମୀ ଦିନରେ ନିଶ୍ଚୟ ଏକ ସୁଦୃଢ଼ ଏବଂ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା ଏବଂ ଆମମାନଙ୍କ ଭିତରେ ଭଲ ପାଇବା, ସବୁ କିଛି ଘୃଣା ମନୋଭାବକୁ, ସବୁ ବିଦ୍ୱେଷକୁ ଭୁଲି ଯାଇ ଆମ ଭିତରେ ଆମେ ଭଲ ପାଇବା ରଖିବା, ଆମ ଭିତରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରଖିବା। ଏତିକି ଆଜି ଆମେ ଜାତୀୟ ପତାକା ତଳେ ଶପଥ ନେବା। ଜୟ ହିନ୍ଦ।
ମୁଁ ଅନୁରୋଧ କରିବି ଆମ ପଞ୍ଚାୟତର ବାଳିକା ଉଚ୍ଚ ବିଦ୍ୟାଳୟର ହେଡମାଷ୍ଟର, ସେ କିଛି କହିବେ।
ଏଇ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହୋଦୟା, BDO ମହାଶୟ, ତହସିଲଦାର ମହାଶୟ ଏବଂ ସରପଞ୍ଚ ମହୋଦୟ। ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମରି ପତାକା ଆମରି ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ। ଏହି ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ଯାହା ହେଉ, ଆଜି ଆମେ ଏଠାରେ ସମବେତ ହେଇଛେ ଏବଂ କର୍ମ ତତ୍ପର ହେଲେ ଆମେ ଦେଶ ଓ ଜାତିର ସମ୍ମାନ ବଜାୟ ରଖିବା। ମୋ କହିବା କଥା ଆପଣମାନେ ସମସ୍ତେ ଶୁଣନ୍ତୁ ଯେ କର୍ତ୍ତବ୍ୟ ଭଗବାନ। ଆମେ ଆମର କର୍ମ କର୍ତ୍ତବ୍ୟ ଯେ ଯେଉଁ ସ୍ତରରେ ଥାଆନ୍ତୁ ନା ନାହିଁ, ତହସିଲଦାର ସାର୍ କହିଲେ ଯେ ଯେଉଁ ଲେବୁଲରେ ଥାଆନ୍ତୁ ନା କାହିଁକି, ଆମେ ସମସ୍ତେ ଆମର କର୍ମ କର୍ତ୍ତବ୍ୟ କରିବା। ଆମେ ଯେମିତି ଏଠାରେ ମୋ ମାଉସୀମାନେ ସବୁ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ମୋ
भारत माता की, भारत माता की, स्वाधीनता दिवस की, स्वाधीनता दिवस की, स्वाधीनता दिवस।
ଉଡୁଛି ଜାତୀୟ ପତାକା ତଳେ ଚାଲିଛି ଜାତୀୟ ପତାକାକୁ ସମ୍ମାନ ଦେଉଥିବାର ଅନେକ କିଛି।
ତାରି ଭିତରେ ଆମେ କଣାସ ବ୍ଲକରେ ରହିଛୁ। କଣାସ ବ୍ଲକର କଣାସ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଭିନ୍ନ ଏକ ଢଙ୍ଗରେ ମଧ୍ୟ ଏ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି। ଆମ ସହିତ କଣାସ ବ୍ଲକର ବିଡ଼ିଓ ରହିଛନ୍ତି, ଯିଏକି ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସାର୍, ଜାଣିବାକୁ ଚାହିଁବୁ, ଆଜି ସ୍ୱାଧୀନତା ଦିବସ କ'ଣ ବାସ୍ତବରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆସିଥିଲେ ସେମାନେ କ'ଣ ଉଦ୍ବୋଧନ ଦେଉଥିଲେ, ଆଜିକା ଦିନ କେତେ ମହତ୍ୱପୂର୍ଣ୍ଣ ରହିଛି?
ଆମର ଏଇ 77ତମ ସ୍ୱାଧୀନତା ଦିବସ ଅବସରରେ ଆଜି ବ୍ଲକ ପରିସରରେ ମୁଁ ବ୍ଲକ ପାଖାପାଖି ଆମର ଡ୍ରାଇଭର ମହାସଂଘ, ତାପରେ ଆମର କଣାସ ପଞ୍ଚାୟତ, ଏଇସବୁ ଆମର ଯେ ଅଧ୍ୟକ୍ଷ ଅଛି, ତାପରେ ଛାତ୍ରଛାତ୍ରୀ ଆସିଥିଲେ, ସମସ୍ତଙ୍କୁ ଏଇ ଜାତୀୟତାବାଦ ଶିକ୍ଷା କେମିତି ପାଇବେ, ଆମର ମୁଖ୍ୟ ପ୍ରଶ୍ନ ହେଉଛି ଆଶୀର୍ବାଦ ଦେବା। ସମାଜରେ ଆମେ ଭଲ ସମାଜ ଚାହୁଁଛେ, ଭଲ ମଣିଷ ହେବାକୁ ଚାହୁଁଛେ। ଯେ ଭଲ ମଣିଷ ପଡ଼ିଲା ସେଇଟା ଆମରିଠାରୁ ଆରମ୍ଭ ହେବ। ଏହାକୁ ଆମ ପିଲାମାନଙ୍କୁ ଆମେ ଆଜି ଏଇଭଳି ସଂସ୍କୃତି ଦେଇକି ବକ୍ତବ୍ୟ।
ନିଶ୍ଚିତ ଭାବରେ ଇଏ ଥିଲା ବାସ୍ତବରେ କଣାସ ବିଡ଼ିଓଙ୍କର ପ୍ରତିକ୍ରିୟା। ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରିବା କଣାସ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଯେ ବାସ୍ତବରେ ଆଜ୍ଞା, ଆମେ ଦେଖୁଛେ ଆଜି ସ୍ୱାଧୀନତା ଦିବସ, ସବୁଠି ଜାତୀୟ ପତାକା ଆକାଶରେ ଉଡ଼ୁଛି, ତା ତଳେ ଆମେ ସମସ୍ତେ ଏକତ୍ରିତ ହୋଇଛେ ଯେ ବାସ୍ତବରେ ଜାତୀୟ ଦେଶ ସ୍ୱାଧୀନତାର ଅନେକ କିଛି ଐତିହାସିକ ଗାଥା ଆମେ ମଧ୍ୟ ବର୍ଣ୍ଣନା କରୁଛେ। ଆମଠୁ ମଧ୍ୟ ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ ମଧ୍ୟ ଶିଖୁଛନ୍ତି ଯେ ବାସ୍ତବରେ କିନ୍ତୁ ଭିନ୍ନ ଏକ ଢଙ୍ଗରେ ଆପଣ ଏହାକୁ ପାଳନ କରିଛନ୍ତି ଏ ଦିବସଟିକୁ। ବାସ୍ତବରେ ଯେଉଁ ଅଞ୍ଚଳରେ ରହିଥିବା ବୟସ୍କ, ବୟୋଜ୍ୟେଷ୍ଠ, ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ପାଦ ଧୋଇଦେବା, ତାପରେ ତାଙ୍କୁ ସମ୍ମାନିତ କରିବା, ଇଏ ପ୍ରୟାସ କେମିତି ଥିଲା, ଇଏ ପ୍ରଚେଷ୍ଟା କ'ଣ ପାଇଁ?
ଆଜି ଆମର ଦେଶ ସ୍ୱାଧୀନତା ହେଇଛି। ଯେଉଁ ମା ପେଟରୁ ଯେଉଁ ସନ୍ତାନ ଜନ୍ମ ହେଇଛି, ସେ ସୀମାରେ ଲଢ଼ୁଛି, ଯେଉଁ ବାପା ତାର ପୁରା ଝାଳ ନାଳ ବହି 20-25 ବର୍ଷ ପିଲାଟିକୁ ପାଳୁଛି, ସେ ଦେଶ ପାଇଁ ଛାଡ଼ୁଛି, ତାଙ୍କରି ମାନଙ୍କର ବାପା ମାଆଙ୍କର ସେବା କରିବା। ଯେଉଁମାନେ ମୋତେ ଏ ଜାଗାରେ ବସାଇଥିଲେ, ମୁଁ ତାଙ୍କର ଛୋଟ ପ୍ରୟାସଟି କରିଛି। ତାଙ୍କ ମନରେ ସୁଖ ଟିକେ ଦେବା ପାଇଁ, ତାଙ୍କର ଆନନ୍ଦ ଟିକେ ଦେବା ପାଇଁ ମୁଁ ଛୋଟ ପ୍ରୟାସଟି କରିଛି, ଆଉ ତା ବିନା କିଛି।
ଯେ ଆଜି ସ୍ୱାଧୀନତା ଦିବସ ପାଳନ କରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଏକତ୍ରିତ ଲୋକ ହେଇଥିଲେ, କେତେ ବାସ୍ତବରେ ଜାତୀୟ ପତାକା ତଳେ ଛିଡ଼ା ହୋଇକି କେତେ ନିଜକୁ ଗର୍ବ ଲାଗେ? କାରଣ କାହିଁକି ନା ଜାତୀୟ ପତାକା ହେଉଛି ଆମମାନଙ୍କର ସମସ୍ତଙ୍କର ବି ଗର୍ବ।
ନିଶ୍ଚିତ ଭାବରେ ଗର୍ବ ଲାଗେ। ଯେଉଁ ମା ପେଟରୁ ଆମେ ଜନ୍ମ ହେଇଛୁ, ଯିଏ 10 ମାସ 10 ଦିନ ଧରି କଷ୍ଟ କରିକି ଆମକୁ ଜନ୍ମ ଦେଇଛି, ତାଙ୍କରି ମାନଙ୍କୁ ସେବା କରିବା ଓ ଜାତୀୟ ପତାକାକୁ ସମ୍ମାନ ଦେବା ଓ ଜାତୀୟ ପତାକା ତଳେ ରହି ଆଜି ଯେତିକି ବୃଦ୍ଧ ଆଉ ମାଆକୁ ନେଇ ଯେତିକି ଆମେ ଠିଆ ହେଇଛୁ।
ସ୍ୱାଧୀନତା ଦିବସ ପାଳନ କରାଗଲା, କେମିତି ରହିଥିଲା ଏବଂ କ'ଣ କରାଗଲା?
ଆଜି ଦେଶ ସ୍ୱାଧୀନ ହେଇଥିଲା। ଯେଉଁ ମା ବାପା ତାଙ୍କ ପିଲାଙ୍କୁ ଜନ୍ମ କରି 25 ବର୍ଷ ବଡ଼ କରି ତାକୁ ସେନାକୁ ଛାଡ଼ୁଛନ୍ତି ଓ ସୀମାରେ ସେମାନେ ନିଜ ପ୍ରାଣ ତ୍ୟାଗ କରୁଛନ୍ତି, ସେଇ ମା ଆଉ ସେଇ ବାପାମାନଙ୍କୁ ମୁଁ ଡାକି ଛୋଟିଆ ପ୍ରୟାସଟି କରିଥିଲି। ଯେଉଁ ବାପା ମା ମାନେ ମୋତେ ଏଇ ଜାଗାରେ ବସେଇଛନ୍ତି, ଏ ସିଟ୍ରେ ମୁଁ ଛୋଟିଆ ପ୍ରୟାସଟି କରିଛି ତାଙ୍କ ମନରେ ଟିକେ ହସ ଫୁଟେଇବା ପାଇଁ। ଆମର ଉନ୍ନୟନ ଅଧିକାରୀ ଥିଲେ, ତହସିଲଦାର ଥିଲେ, ବ୍ଲକ ଅଧ୍ୟକ୍ଷା ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆଉ ସମସ୍ତ ପଞ୍ଚାୟତର ସମସ୍ତ ମା ବାପାମାନେ।
ପାଖାପାଖି କେତେ ଜଣ ବୃଦ୍ଧ ବୃଦ୍ଧା ଆପଣ ଆସି ଇଏ ଥିଲେ?
କମ୍ ସେ କମ୍ 200ରୁ ଉର୍ଦ୍ଧ୍ୱ ହେବେ। ସେଭଳି ସଂଖ୍ୟା କହିହେବନି, ଅଧିକା 200ରୁ ଉର୍ଦ୍ଧ୍ୱ ବା
ଆଜି ଉଦ୍ବୋଧନ କ'ଣ ଦେବେ, ଯେଉଁ ଆଜିକା ଡେଟ୍ର ବୃଦ୍ଧ ବୃଦ୍ଧାଙ୍କୁ ଯେଉଁ ବାପା ମା ଯେଉଁ ନିଚ ଏଇ ଯେଉଁ ବାହାରେ ଛାଡ଼ି ଦେଇକି ବାହାରେ ଭଲରେ ରହୁଛନ୍ତି, ଆପଣ ସରପଞ୍ଚ ହିସାବରେ, ଲୋକ ପ୍ରତିନିଧି ହିସାବରେ କ'ଣ ଜଣେଇବେ ଆଜ୍ଞା?
ନିଶ୍ଚିତ ମା ମନରେ ଆଗ୍ରହ ଅଛି, ବାପା ମନରେ ଆଗ୍ରହ ଅଛି, ଦେଶ ସୁରକ୍ଷିତ ରହୁ, ଦେଶ ପାଇଁ ତାଙ୍କ ପିଲାମାନେ ଯାଇକି ସେନାବାହିନୀରେ ସାମିଲ ହୁଅନ୍ତୁ, ସୀମାରେ ଜଗି ରୁହନ୍ତୁ। ସବୁ ଏଠି ପହଞ୍ଚିଥିବା ସମସ୍ତ ମା ବାପାମାନେ ସେଇଆ।
ସ୍କୁଲ ହେଲା, ଗାର୍ଲସ ସ୍କୁଲ ହେଲା, ସିନିୟର ସ୍କୁଲ ହେଲା।